ନିଜ ମାଟିରେ ଧୂଳି ଚାଟିଲା ସାଉଥ ଆଫ୍ରିକା। ବର୍ଷ ୨୦୨୪ର ପ୍ରଥମ ଟେଷ୍ଟରେ କମାଲ କରିଛି ଭାରତ, ପାଣି ପିଇଛି ଘରୋଇ ଦଳ। ଭାରତୀୟ ପେସ୍ ମାଡ଼ରେ 55 ରନରେ ଅଲଆଉଟ୍ ହୋଇ କଡ଼ା ସମାଲୋଚନାର ଶିକାର ହୋଇଛି ସାଉଥ ଆଫ୍ରିକା। ସେପଟେ ଦ୍ୱିତୀୟ ଟେଷ୍ଟରେ ଦମ୍ ଦେଖାଇଛନ୍ତି ଦ୍ରୁତ ବୋଲର ମହମ୍ମଦ ସିରାଜ। ସେ ଏକାକୀ 15 ରନରେ 6ଟି ୱିକେଟ୍ ଦଖଲ କରି ଘରୋଇ ଟିମ୍କୁ ଏକ ପ୍ରକାର ବ୍ୟାକଫୁଟ୍ରେ ଠେଲି ଦେଇଥିଲେ। ଟେଷ୍ଟ କ୍ରିକେଟରେ ଏହା ସିରାଜଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପେସ୍ ମାଡ଼ରେ ଘାଇଲା ହୋଇଥିବା ସାଉଥ ଆଫ୍ରିକା ଟିମ୍ର 9 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଏପରିକି ମାତ୍ର 23 ଓଭର ଖେଳିବାକୁ ସକ୍ଷମ ହୋଇଥିଲା ସାଉଥ ଆଫ୍ରିକା। କେପଟାଉନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟଟି ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି, କାରଣ ଦଳ ପ୍ରଥମ ମ୍ୟାଚ୍ରେ ଗୋଟିଏ ଇନିଂସ ଓ 32 ରନ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଥିଲା। ସିରିଜ୍ ବରାବର କରିବାକୁ ହେଲେ ଏହି ଟେଷ୍ଟକୁ ଯେମିତି ହେଲେ ଭାରତକୁ ଜିତିବାକୁ ପଡ଼ିବ। ନିଜ ଅନ୍ତର୍ଜାତୀୟ କ୍ୟାରିୟରର ଶେଷ ଟେଷ୍ଟ ଖେଳୁଥିବା ଅଭିଜ୍ଞ ଡିନ୍ ଏଗ୍ଲାର ଏହି ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ନେତୃତ୍ୱ ନେଉଛନ୍ତି। ସେ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଦୁଇଟି ପରିବର୍ତ୍ତନ ସହ ଦ୍ୱିତୀୟ ଟେଷ୍ଟ ଖେଳୁଥିବା ଭାରତ ପାଇଁ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା କମାଲ କରିଥିଲେ। ମୁକେଶ କୁମାର ମଧ୍ୟ ଦୁଇଟି ୱିକେଟ୍ ହାତେଇଛନ୍ତି। ତେବେ ଭାରତ ବିପକ୍ଷରେ ଏହା ହେଉଛି ସାଉଥ ଆଫ୍ରିକାର ସବୁଠାରୁ କମ୍ ସ୍କୋର। ପୂର୍ବରୁ ୨୦୧୯ରେ ନାଗପୁରଠାରେ 79 ରନ୍ରେ ଅଲଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ 5ଟି ୱିକେଟ୍ ନେଇଥିଲେ। ତେବେ ପ୍ରୋଟିଆ ରାଷ୍ଟ୍ର ୧୯୩୨ ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ 36 ରନ୍ କରି ଅଲଆଉଟ୍ ହୋଇଥିଲା, ଯାହାକି ଏକ ରେକର୍ଡ। ଅଶ୍ୱିନୀ ଓ ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ଟିମ୍ ଇଣ୍ଡିଆ ମୁକେଶ କୁମାର ଓ ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରିଛି। Bureau report, ଓଡିଶା ରିପୋର୍ଟର।